ତ ବନ୍ଧୁ ନମସ୍କାର, ଓଡ଼ିଶା ଆଇନା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ମାଟ୍ରିକ ପରୀକ୍ଷାର ଫଳ ବା ରେଜଲ୍ଟ, ଯେଉଁଟାକି ବର୍ତ୍ତମାନ ସରକାର ତାକୁ ଗଡ଼େଇ ଗଡ଼େଇ ନେଇ ଚାଲିଥିଲେ, ଡେଟ୍ ଠିକ୍ ନଥିଲା, କିନ୍ତୁ ଫାଇନାଲ୍ ଡେଟ୍ ଅଲରେଡ଼ି ଆସି ପହଞ୍ଚି ଯାଇଛି, ଯେଉଁଟାକି ବୋର୍ଡ଼ ତରଫରୁ ଏଇଟା ଡିକ୍ଲେୟାର କରାଯାଇଛି। ଆପଣମାନେ ଜାଣିଥିବେ, ପ୍ରଥମେ 5 ତାରିଖ, 30 ତାରିଖ, 5 ତାରିଖ, ଏମିତି ହେଇ ହେଇ ବର୍ତ୍ତମାନ 7 ତାରିଖ ଦିନ ଫାଇନାଲ୍ ରେଜଲ୍ଟ ବାହାରିବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଇଟା ଡିକ୍ଲେୟାର କରାଯାଇଛି। କାରଣ ଆପଣମାନେ ଜାଣିଥିବେ, ପୂର୍ବରୁ ବହୁତ ଭିଡ଼ିଓ ଅଲରେଡ଼ି ବହୁତ ଭାଇମାନେ କରିଥିଲେ, କିନ୍ତୁ ଠିକ୍ ଡେଟ୍ କୌଣସି କେହି ବି କହିପାରିନଥିଲେ, କାରଣ କାହାକୁ ବି ଜଣାନଥିଲା, ସମସ୍ତେ ନ୍ୟୁଜ୍ରୁ ଇନଫର୍ମେସନ୍ ପାଉଥିଲେ। ସେ ଯାହା ହଉ, ସମସ୍ତେ ବି ଇନଫର୍ମେସନ୍ ଦେଇ ଚାଲିଥିଲେ, କିନ୍ତୁ ବର୍ତ୍ତମାନ ସଠିକ୍ ଇନଫର୍ମେସନ୍ ଅଲରେଡ଼ି ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଯେଉଁଟାକି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସେଇଟା ବର୍ତ୍ତମାନ କରାଯାଇଛି। ନିଜେ ମିନିଷ୍ଟର, ଯିଏକି ଆମର ଏଜୁକେସନ୍ ମିନିଷ୍ଟର ବଦ୍ରି ନାରାୟଣ ପାତ୍ର, ବର୍ତ୍ତମାନ କନଫର୍ମ କରିଦେଇଛନ୍ତି। ଦେଖନ୍ତୁ, ଇଏ ବର୍ତ୍ତମାନ ଇଣ୍ଡିଆନ୍ ଏକ୍ସପ୍ରେସର ପୁରା ଲାଟେଷ୍ଟ ଟ୍ରେଣ୍ଡିଂ ନ୍ୟୁଜ୍, ଯେଉଁଟାକି ଓଡ଼ିଶା 10th result 2018 date and time ଏବଂ ସେ ବୋଲେ ଫାଇନାଲ୍ ଡିକ୍ଲେୟାର କରିସାରିଛନ୍ତି ମେ 7 ତାରିଖ। ୱେବସାଇଟ୍ ମୁଁ ଆପଣଙ୍କୁ କହିଦେଉଛି, bseodisha.nic.in, bseodisha.ac.in। ମାନେ ଆପଣମାନେ www.bseodisha.nic.in ନଚେତ୍ www.bseodisha.ac.inରେ ବା odisharesults.nic.inରେ ଆପଣ ମଧ୍ୟ ପାଇପାରିବେ। ତ ଆପଣମାନେ ସେଇ ସାଇଟ୍କୁ ଯାଇକି ଆରାମସେ odisharesults.nicକୁ ଯାଇକି ଆପଣମାନେ ପାଇପାରିବେ। ଡିକ୍ଲାର ଅନୁସାରେ ସିଏ ଆପଣଙ୍କ ଟାଇମ୍ ଯେଉଁ କହୁଛି, ଟାଇମ୍ କେତେବେଳେ ସିଏ ଆପଣଙ୍କୁ କହିଦେଉଛି। ତ ଏଇଟା ଜେନେରାଲି ତ ଆପଣମାନଙ୍କୁ ଇନଫର୍ମେସନ୍ ପାଇଯିବେ ଆପଣ 9ଟା ବେଳେ, କିନ୍ତୁ ଏଇଟା ୱେବସାଇଟ୍ର ସିଏ ଆପଣଙ୍କୁ ପାଖାପାଖି ତ 9ଟା ବେଳେ ଆପଣମାନେ ପାଇଯିବେ ରେଜଲ୍ଟ। ତା'ର ନ୍ୟୁଜ୍ ଅଲରେଡ଼ି ଆପଣମାନଙ୍କ ସ୍କୁଲକୁ ଆସିଯିବ ବା ବୋର୍ଡ଼ ତା'ର ଡିକ୍ଲେୟାର କରିଦେବ, କିନ୍ତୁ ଆପଣଙ୍କୁ ୱେବସାଇଟ୍ରେ ଟିକେ ଡେରିରେ 12ଟାରୁ 2ଟା ଭିତରେ ବା 11ଟା ପରେ ପରେ ଆପଣଙ୍କୁ ୱେବସାଇଟ୍ରେ ଦେଖିବାକୁ ମିଳିବେ। ତ ଆପଣମାନେ ଚାହିଁଲେ ବି SMS ଜରିଆରେ ପାଇପାରିବେ। SMSରେ ଲେଖିବେ OR10 ବା OR10 space ଦେଇକି 5676750କୁ ପଠାଇବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ରେଜଲ୍ଟ ପାଇପାରିବେ। ଆଉ ଯଦି ବି କିଛି କମ୍ପ୍ଲେନ୍ ଅଛି, ତାହେଲେ ଆପଣମାନେ ନମ୍ବର ଦିଆହେଇଛି 06712412059, 2412060, ଦୁଇଟା ନମ୍ବରକୁ ଚାହିଁଲେ ଆପଣଙ୍କର କଲ୍ କରିକି ତାଙ୍କ ପରାମର୍ଶ ନେଇପାରିବେ। ଆପଣମାନଙ୍କୁ ମୁଁ ଆଉ ଥରେ କହିଦେଉଛି, bseodisha.ac.in ଏବଂ www.bseodisha.nic.in ବା odisharesults.nic.inରେ ଆପଣ ଅତି ସହଜରେ ଦେଖିପାରିବେ। ତ ଆପଣମାନେ ଯାଇକି ଦେଖିପାରିବେ bseodisha.nic.in। ତା ସହିତ ସେ ଲେଖା ହେଇଥିବ ରେଜଲ୍ଟ। ରେଜଲ୍ଟ ଉପରେ କ୍ଲିକ୍ କଲେ ସିଏ ଆପଣଙ୍କୁ odisharesult.nic.in ପେଜ୍କୁ ନେଇଯିବ। ଆପଣମାନେ ସେଠି ସବୁର ରେଜଲ୍ଟ ପାଇପାରିବେ, ସିଏ +2 ହଉ, +3 ହଉ, ଏବଂ ତା ସହିତ ମାଟ୍ରିକ ରେଜଲ୍ଟ ମଧ୍ୟ ଆପଣ ପାଇପାରିବେ। ତ ଇଏ ଥିଲା ଫାଇନାଲ୍ ଇନଫର୍ମେସନ୍ ବା ଫାଇନାଲ୍ ରେଜଲ୍ଟର ଘୋଷଣା ତାରିଖ, ଯେଉଁଟାକି ମୁଁ ଆପଣଙ୍କୁ ଇନଫର୍ମେସନ୍ କହିଦେଲି। ଆଠୁ ଆଉ ବୋଧେ ମୋତେ ଲାଗୁଛି ଆଉ ଡିକ୍ଲାରେସନ୍ ଘୁଞ୍ଚିବନି, କାରଣ ଏଇଟା ମାଧ୍ୟମିକ ବୋର୍ଡ଼ ପରିଷଦ ବା ବୋର୍ଡ଼ ତରଫରୁ ଡିକ୍ଲେୟାର କରାଯାଇଛି ଏବଂ ମନ୍ତ୍ରୀ ନିଜେ ଏ ଡିସିସନ୍ ଦେଇସାରିଛନ୍ତି। ଦେଖାଯାଉ, ହୁଏତ ଏଇଟା ଫାଇନାଲ୍ ହେଲେ ଆହୁରି ବହୁତ ଭଲ, କାରଣ ପିଲାମାନଙ୍କ ମନକୁ ବି ଏତେ କଷ୍ଟ ଦେଇକି ବା ଏତେ ସମୟ ତାଙ୍କୁ ଅପେକ୍ଷା କରି କରି କରିବାଟା ଏଇଟା ଭଲ ହେବନି। ତ ଯାହା ହଉ, ଏଇଟା ବୋର୍ଡ଼ ଡିକ୍ଲେୟାର କରିଦେଇଛି। ତ ମୁଁ ଏ ଇନଫର୍ମେସନ୍ ଆପଣଙ୍କୁ କହିଦେଲି, ଆପଣ ତୁରନ୍ତ ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଲାଟେଷ୍ଟ ନ୍ୟୁଜ୍ ଓଡ଼ିଆରେ ଆପଣମାନେ ପାଇବେ, ତା ସହିତ କିଛି ସ୍ୱାସ୍ଥ୍ୟ ଟିପ୍ସ ବା ହେଲ୍ଥ ଟିପ୍ସ ଏବଂ ଜୀବନ ଉପଯୋଗୀ ପୁଞ୍ଜି ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।